ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଜଳେଶ୍ବର ବାଇପାସ୍ ଚାଲନ୍ତି ଛକରେ ଦୀର୍ଘ 3 ଦିନ ଧରି ଏକ ଅଜଣା ବୃଦ୍ଧା ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଚାଲନ୍ତି ଓ ଶେଖ ସରାଇ ଗ୍ରାମର କିଛି ଯୁବକ ମାନବିକତା ଦେଖାଇ ତାକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ଚିକିତ୍ସା ବିଳମ୍ବରେ ଆରମ୍ଭ କରିଥିଲେ ଏବଂ ତାକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ମାତ୍ର ରୋଗୀକୁ ଆଣିଥିବା ଯୁବକମାନେ ଏ ବିଷୟରେ ପଚାରିବାରୁ ହେଲ୍ପ ଡେସ୍କ ଏବଂ ଡାକ୍ତର ରତ୍ନାକର ଦାସ ଖରାପ ବ୍ୟବହାର କରିଥିବାରୁ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ମାତ୍ର ଡାକ୍ତରଙ୍କୁ ଏ ବିଷୟରେ
ଘର?
ଚାଲନ୍ତି।
କ'ଣ ହେଇଛି?
ପଚାରିବାରୁ ସେ ଏହାକୁ ଏଡ଼େଇ
ଇଏ ବୁଢ଼ୀ ଲୋକ, କୋଉଠିଆ ଲୋକ ମୁଁ ଜାଣିନାହିଁ।
ହଁ।
ଇଏ 4-5 ଦିନ ହେଲା ଆସିକି ଏଠି ସେ ରୋଡ ସାଇଡରେ ଥିଲେ। ତ ପୁରା ଅଖା ମେଲିକି ଶୋଉଥିଲେ, ଭିକ ମାଗି ଖାଉଥିଲେ। ତ ପରଦିନ ମୁଁ ଯେତେବେଳେ ଦେଖିଲି ତାଙ୍କ ଗୋଡ଼ ଅବସ୍ଥା, ତ ମୁଁ ଗାଡ଼ି ଚଲାଏ, ମୁଁ ଗାଡ଼ିରେ ପଳେଇଗଲି। ତ ପଡ଼ିଶାରେ ଗୋଟେ ଦୋକାନୀ କହିଗଲି, ମୁଁ କହିଲି ଇଏ ମାଉସୀ ଘର କେଠି, କୋଉଠୁ ଆସି ହିନ୍ଦୀର କଥା କହୁଛି।
କେତେବେଳେ ରେସ୍କ୍ୟୁ କରି ନେଇ ଆସିଥିଲେ ଏଠିକି? କେତେ ଟାଇମ୍ରେ ଆଣିଥିଲେ ହସ୍ପିଟାଲ? କେତେବେଳେ ଆଣିଥିଲେ?
11ଟା।
ସେତେବେଳେ ପୁରା ଟ୍ରିଟମେଣ୍ଟ ହେଇନାହିଁ?
କରୁନାହାନ୍ତି। ଆମେ କ'ଣ, ଆମେ ତ ପହଞ୍ଚିଲୁ ନା। ଆମେ ଆଇଏସି ସାର୍କୁ ଫୋନ୍ କରିଥିଲି। ଆଇଏସି ସାର୍ କହିଲେ 108 ଆମ୍ବୁଲାନ୍ସକୁ ଫୋନ୍ କରନ୍ତୁ, ସିଏ ତାଙ୍କର ଆସିକି।
ତମେ ଯେତିକି ପାଟି କରୁଛ, ସଙ୍ଗେ ସଙ୍ଗେ ବାହାର ଲୋକ ଦୌଡ଼ି ଆସିବେ।
ଆସିବେ ତ, ଏସବୁ କିଛି ଆସିବା ଦରକାର।
ହଁ, ଦରକାର, ବାସ୍ ଠିକ ଅଛି। ରତ୍ନାକର ଦାସ।
ସାର୍, ଯେଉଁ ଗୋଟେ ପାଗଳ ବୁଢ଼ୀ ରେସ୍କ୍ୟୁ ହେଇଥିଲା ପରେ ତା ବର୍ତ୍ତମାନ ହସ୍ପିଟାଲ ଗୋଟେ ଉତ୍ତେଜନା ଜାରି ହେଲା, କ'ଣ ଘଟଣା, କାହିଁକି?
ଉତ୍ତେଜନା କିଛି ନାହିଁ। ପେସେଣ୍ଟ ଆସିଲା, ମୁଁ ତାକୁ ଦେଖିଛି। ଯେତିକି ସମ୍ଭବ ଏଠି ଯାହା ଅଛି ଚିକିତ୍ସା ସେତିକି ଦିଆହେଇଛି। ତାପରେ ତାକୁ ରେଫର କରାହେଇଛି।
କିଛି ସମୟ ଲେଟ୍ ହେଇଥିଲା ଚିକିତ୍ସାରେ ବୋଲି ଆମେ ଶୁଣିବାକୁ ପାଇଥିଲୁ।
କିଛି ନାହିଁ, କିଛି ଖବର ଇଏ ହେଇନି। ସଙ୍ଗେ ସଙ୍ଗେ ଆସି ତାକୁ ଦେଖିଛି, ଚିକିତ୍ସା ଦିଆହେଇଛି।
ତାପରେ ବର୍ତ୍ତମାନ କେଉଁଠି ଇଏ ହେଇଛି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ରେଫର କରାଯାଇଛି।
ତାର ତ କେହି ନାହିଁ ସେଠି, କିଏ ଦେଖାଣ କ'ଣ କିଏ କରିବେ?
ସେଠି ବାଲେଶ୍ୱର ସେ ସବୁ ସୁବିଧା ଅଛି। ଆମର ଯେଉଁ ଡେଷ୍ଟିଚ୍ୟୁଟ୍ ପେସେଣ୍ଟମାନଙ୍କର ଚିକିତ୍ସା ପାଇଁ ସେଠି କିଛି ଷ୍ଟାଫ୍ ନିଯୁକ୍ତି ପାଇଛନ୍ତି। ରେମୁନାରେସନ୍ ସେମାନଙ୍କର ଡେଲି ବେସିସ୍ରେ ସେମାନେ ପାଆନ୍ତି, ମୋ ପାଖରେ ଯଦି ଖବର ଅଛି।